Hello viewers, welcome back to Vidyasagar Classes YouTube channel. ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସୋ ଆପଣମାନେ ଯେଉଁ ଅପେକ୍ଷା କରିଥିଲେ, ରେଭିନ୍ୟୁ ଇନ୍ସପେକ୍ଟର OSSC ତରଫରୁ ତାର ଆଡ଼ଭର୍ଟାଇଜମେଣ୍ଟ ବାହାରି ଯାଇଛି। ତ ଆମର ବହୁତ ଭିଉଅର୍ସ ମାନଙ୍କର ରିକ୍ୱେଷ୍ଟ ଥିଲା ଯେ ସେଇଟା କେମିତି ଅନଲାଇନରେ ଆପ୍ଲାଏ କରିବ, ତା ଉପରେ ଗୋଟେ ଲାଇଭ୍ ଭିଡ଼ିଓ, ରିଅଲ୍ ଟାଇମ୍ କେମିତି ଆପଣ ଆପ୍ଲାଏ କରିବେ, ତା ଉପରେ ଆମେ ଏଇ ଭିଡ଼ିଓଟି ପ୍ରସ୍ତୁତ କରୁଛୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ସୋ that ଆପଣ ଏ ଯେଉଁ OSSC ତରଫରୁ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ବାହାରିଛି, ତାକୁ କେମିତି ଅନଲାଇନରେ ଆପ୍ଲାଏ କରିପାରିବେ, ଆପଣ ସମ୍ପୂର୍ଣ୍ଣ ରୂପରେ ଜାଣିପାରିବେ। ତ ଆପଣ ପ୍ରଥମେ ଗୁଗୁଲ ସର୍ଚ୍ଚରେ ossc.gov.in, ଆପଣ ଦେଖନ୍ତୁ, ମୁଁ ସେଇ ପେଜଟା ଖୋଲିଛି। ଆପଣ ତାକୁ ସେ ସାଇଟ୍ର ଆଡ୍ରେସ୍ ଦେଲେ ww.ossc.gov.in। ଏଇ ପେଜକୁ ଆପଣ ଓପନ୍ କଲା ପରେ ଆପଣ ଦେଖନ୍ତୁ, ଟପ୍ ରାଇଟ୍ କର୍ଣ୍ଣରରେ ଅଛି ଆପ୍ଲାଏ ଅନଲାଇନ୍। ତ ଆପଣ ସେଇ ଆପ୍ଲାଏ ଅନଲାଇନ୍ଟାକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କରିଛି ଆଣ୍ଡ ଦୁଇ ପ୍ରକାର ଅଛନ୍ତି। ଯେଉଁମାନେ ଆଗରୁ ରେଜିଷ୍ଟର୍ଡ ୟୁଜର ଅଛନ୍ତି, ସେମାନେ ଏ ପାର୍ଟଟା ନ ଦେଖିଲେ ଚଳିବ, but as most of you are new user, ତ ଆପଣ ଦେଖନ୍ତୁ, ଏଠି ଗ୍ରୀନରେ ଅଛି ନ୍ୟୁ ୟୁଜର। ତ ମୁଁ ଏଠି ନ୍ୟୁ ୟୁଜର ବଟନଟାକୁ କ୍ଲିକ୍ କଲି। ଦେଖନ୍ତୁ, ତ ତଳକୁ ଆସିଲି ମୁଁ, ପୁରା ତଳକୁ ଲେଖିଛି proceed to registration, green button ଅଛି, ତାକୁ କ୍ଲିକ୍ କରନ୍ତୁ, ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ। ତ ଇମ୍ପୋର୍ଟାଣ୍ଟ କିଛି ଆସିଛି, provide wrong information will disallow you from submission of application. Only one application can be submitted for all the posts subject to eligibility. Examination fee has to be paid as shown and instructed in your home page login. ତ ପଢ଼ିଦେଲି ମୁଁ, ଆପଣ ବି ପଢ଼ି ନେବେ ୟାକୁ। ଓକେ ଟାଇପ୍ କରିଦେଲେ ସେଇଟା ପଳେଇବ। ଏବେ ଆପଣ ଇମେଲ୍ ID ଦେବେ। ଦେଖନ୍ତୁ, ମୁଁ ମୋର ଇମେଲ୍ ID ଦେଉଛି। ଆପଣ ଆପଣଙ୍କର ଯେଉଁ ଇମେଲ୍ ID ଅଛି, ତାକୁ ଦେବେ। ଦେନ୍ ଆଉ ଥରେ ବି ଆପଣ ଇମେଲ୍ ID ଦେଇଦେବେ। ଇମେଲ୍ ID ବହୁତ ଇମ୍ପୋର୍ଟାଣ୍ଟ, ତା ଥ୍ରୁରେ ଆପଣଙ୍କର କମ୍ୟୁନିକେସନ୍ ରହିବ। ମୋବାଇଲ ନମ୍ବର ଆପଣଙ୍କର ଦେବେ, ଯେଉଁ ମୋବାଇଲଟା ଆପଣ ସବୁବେଳେ ୟୁଜ୍ କରୁଥିବେ, that is very important. ତାପରେ ମୋବାଇଲ ନମ୍ବର ଆଗେନ୍ ଦେବେ। ମୁଁ ମଧ୍ୟ ମୋର ମୋବାଇଲ ନମ୍ବରଟି ଦେଇଦେଉଛି ଫର୍ your ସେକ୍। ତାପରେ ଗୋଟେ ଯେଉଁ କ୍ୟାପଚା ଅଛି, ତାକୁ ଦେବେ, ଯେଉଁ ଲେଖାଯାଇଛି, ଯେମିତି ଲେଖାଯାଇଛି ସେଇ ଏକ୍ଜାକ୍ଟ ୱାର୍ଡ଼ଟାକୁ ଆପଣ ଲେଖିବେ, ନହେଲେ କ୍ୟାପଚା ନେବନି। ଦେନ୍ ଏସବୁ ଦେଇ ସାରିଲା ପରେ ଆପଣ ପ୍ରୋସିଡ୍ କରିବେ। ଦେଖନ୍ତୁ, ମୁଁ ବି ପ୍ରୋସିଡ୍କୁ ଯାଇଛି। ବର୍ତ୍ତମାନ ଗୋଟେ ମୋବାଇଲ ନମ୍ବରରେ ଆପଣଙ୍କର OTP ଆସିଥିବ ଆଉ ଇମେଲରେ ବି ଆସିଥିବ, ତ ତାକୁ ଦେଖିନେବା। ମୁଁ ଦେଖି ନେଉଛି, ଚେକ୍ କରିଦେଉଛି ମୋର ମୋବାଇଲ ନମ୍ବରରେ ଆଉ ଇମେଲ୍ ଆଇଡ଼ିରେ କ'ଣ OTP ଆସିଛି। ମୋ ମୋବାଇଲ ନମ୍ବରର OTPଟା ମୁଁ ଫାଷ୍ଟ ପକାଇ ଦେଉଛି, ଯେଉଁଟା ମୋର ମୋବାଇଲ ନମ୍ବରକୁ ଆସିଛି, 928459, 928459। ଆପଣଙ୍କର ଯେଉଁ OTP ଆସିଥିବ, ଆପଣ ପକାଇବେ। ଇମେଲ୍ ଆଇଡ଼ିରେ ବି ମୋର OTP ଆସିଥିବ। So let me check my email ID in my mobile phone. ମୁଁ ମୋର ମୋବାଇଲ ଫୋନରେ, ୟେସ୍, ଗୋଟେ OTP ଆସିଛି 850235 ମୋର ଇମେଲ୍ ଆଇଡ଼ିରେ, 850235। OTP ଦୁଇଟା ଦେଇକି ମୁଁ ନେକ୍ସଟକୁ ଯାଉଛି। ଦେଖି ନିଅନ୍ତୁ, Yes, registration form, revenue inspector, advertisement number ଆସିଗଲା। ଡେଟ୍ ବାହାରିଥିଲା ଆମର 22nd ଜୁନରେ ବାହାରିଥିଲା। Are you presently being debarred by any union recruitment board to appear in any recruitment selection? No. Tick which all you can perform in Odia language. Speak Odia, yes. Read Odia, yes. Write Odia, yes. Your Odia language passing standard, ଆପଣ କ'ଣ ଓଡ଼ିଆ ଲାଙ୍ଗୁଏଜରେ ପାଷ୍ଟ ମାଟ୍ରିକୁଲେସନ୍ ଆପଣଙ୍କର ଓଡ଼ିଆ ଥିବ ନିଶ୍ଚୟ, ସେଇଟାକୁ କ୍ଲିକ୍ କରିଦିଅନ୍ତୁ।
Enter to create your login user name to make online application. ତ ଗୋଟେ ୟୁଜର ନେମ୍ ଆପଣ ଦେବେ, ଯେଉଁ ୟୁଜର ନେମ୍ଟାର ଅନଲାଇନ୍ ଆଭେଲେବିଲିଟି ଥିବ। ମୁଁ ଗୋଟେ ୟୁଜର ନେମ୍ ଦେଉଛି। ମୁଁ ଦେଲି ୟୁଜର ନେମ୍। ମୁଁ ଆଭେଲେବିଲିଟି ଚେକ୍ କରୁଛି। ୟୁଜର ନେମ୍ ଅଲରେଡ଼ି ଏକ୍ଜିଷ୍ଟ ଅଛି। ମୋତେ ଗୋଟେ ୟୁନିକ୍ ନାଁ ଦେବାକୁ ପଡ଼ିବ user name. Username must be more than 7, less than 16 English character. It must consist at least one uppercase, one lowercase and one English number. English number in English and special character can be used for the same. Usage of any special character other than are not permitted. ତ ମୁଁ ଗୋଟେ ଦେଇଦେଉଛି ସ୍ପେଶାଲ କ୍ୟାରେକ୍ଟର ବି, ଗୋଟେ ଅଣ୍ଡରସ୍କୋର ଦେଇଦେଲେ ବି ଭଲ। ତ ଆପଣଙ୍କର ଯେଉଁ ୟୁଜର ନେମ୍ ନେଲେ, ତାକୁ ଆପଣ ଆଇଦର ସ୍କ୍ରିନସଟ୍ ନେବେ କିମ୍ବା ଖାତାରେ ଲେଖିଦେବେ ଆପଣଙ୍କର ଯେଉଁଠି ଆପଣ, କାରଣ ସେଇଟା ଫ୍ୟୁଚରରେ ଆପଣଙ୍କର ଦରକାର ପଡ଼ିପାରେ। ତେଣୁ ତାକୁ ଆପଣ ଲେଖି ନେବାଟା ମୁଁ ଭାବୁଛି। ମୁଁ ଆର ଆଭେଲେବିଲିଟି ଟିକେ ଚେକ୍ କରିଦିଏ first of all, whether it is available or not. Yes, user ନେମ୍ଟା ମୋର ଆଭେଲେବୁଲ୍ ଅଛି। So are you presently being debarred ଗଲା। ତ ମୋର ୟୁଜର ନେମ୍ ହେଇଯାଇଛି ପ୍ରୀତିଦୀପା_08। Select the district. ମୁଁ ମୋର ଯେହେତୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବ୍ୟକ୍ତି ମୁଁ, ତ ମୁଁ ମୋର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି। ଆପଣ ଆପଣଙ୍କର ସୁବିଧା ଅନୁଯାୟୀ। Select the posting preference, ଆପଣଙ୍କୁ ଯେଉଁଠି ପୋଷ୍ଟିଂ ଥିବ। ସୋ ସପୋଜ ଯିଏ ଢେଙ୍କାନାଳ, ଯାଜପୁର, ମୁଁ କଳାହାଣ୍ଡିକୁ ପ୍ରିଫର କରୁଛି because my in-laws stay there. So ଆପଣ ଆପଣଙ୍କର ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ, ଆପଣ ସିଲେକ୍ଟ କରିନେବେ। ମୁଁ ମୋର କଳାହାଣ୍ଡି ସିଲେକ୍ଟ କଲି। Then select your gender, male. Select category, ଯେ ଆପଣ ଯେଉଁ କ୍ୟାଟେଗୋରୀ ଥିବେ। I am unreserved. Then କିଛି ଯଦି category ex serviceman, sports person, hearing impaired, orthopedically impaired, ଏସବୁ ଜିନିଷ ନାହିଁ। Select special provision to fulfilment eligibility of relaxation, ଏଇଟା ମୋର ଦରକାର ନାହିଁ। ଡେଟ୍ ଅଫ୍ ବାର୍ଥ ଆପଣ ଦେବେ। ଦେନ୍ ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ସିଲେକ୍ଟ କରିଦେବେ। ଇୟର୍ ଅଛି। ଆପ୍ଲିକାଣ୍ଟସ୍ ଫାର୍ଷ୍ଟ ନେମ୍ ଆପଣ ତାପରେ କରିବେ, ମିଡିଲ୍ ନେମ୍, ଦେନ୍ ଆପଣଙ୍କର ଟାଇଟେଲ୍ ଯେଉଁଟା ଅଛି ଆପଣ ତାକୁ ସିଲେକ୍ଟ କରିପାରିବେ। Then father's name, oh, middle name is there, so surname, mother's name, there is no middle name, so I am directly writing surname. Then ଆପଣଙ୍କୁ ଗୋଟେ ପାସୱାର୍ଡ ଦେବାକୁ ପଡ଼ିବ। Use a securely generated password. ପାସୱାର୍ଡଟା ଆପଣ କାହାକୁ କହିବେନି। ଆଉ ତାକୁ ଆପଣ ଯୋଉଟା ଦେଇଥିବେ ତାକୁ ପୁଣି ରି-ଏଣ୍ଟର କରିବେ। Upload your latest signature. ତ ଆପଣ ସିଗ୍ନେଚରକୁ ଅପଲୋଡ଼ କରିବା ପାଇଁ ତାକୁ ଆପଣ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ସିଗ୍ନେଚର ଆପଣ ତାକୁ ଫାର୍ଷ୍ଟ ତାକୁ ମୋବାଇଲରେ ସ୍କାନିଂ କରିକି ଅପଲୋଡ଼ କରିଦେବାକୁ ପଡ଼ିବ। ତ ଏବେ ମୁଁ ମୋର ସିଗ୍ନେଚରଟାକୁ ସ୍କାନିଂ କରୁଛି, ତାପରେ ମୁଁ ତାକୁ ଅପଲୋଡ଼ କରିବି। It may take few minutes of have patience. ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଯେକୌଣସି ଧଳା କାଗଜରେ ନାଁ ଲେଖିବେ, ତାକୁ ଆପଣ ଫଟୋ ଉଠେଇଦେବେ। କ୍ୟାମେରା ଆପଣଙ୍କର ଥିବ ମୋବାଇଲରେ, ଆଜିକାଲି ଆଉ ଦୋକାନକୁ ବି ଯିବା ଦରକାର ନାହିଁ। ତ ବର୍ତ୍ତମାନ ମୁଁ ମୋବାଇଲରେ ମୋର ଫଟୋ ଉଠେଇଦେଲି, ତାକୁ ଏବେ ମୁଁ କ'ଣ କରିବି, ଅପଲୋଡ଼ କରିବି ବା କ୍ୟାମ୍ ସ୍କାନରରେ ସ୍କାନିଂ କରିଦେଉଛି, ସୋ that ମୋର ସିଗ୍ନେଚରଟା ଡିଜିଟାଲାଇଜଡ ହେଇପାରିବ। ତ କ୍ୟାମ୍ ସ୍କାନର ଆପଣ ମୋବାଇଲରେ ରଖିଥିବେ, ସୋ that ଆପଣଙ୍କୁ ସିଗ୍ନେଚର ଅପଲୋଡ଼ କରିବାରେ ସୁବିଧା ହେବ। କ୍ୟାମ୍ ସ୍କାନରରେ ଆପଣ ଇମ୍ପୋର୍ଟ ଫ୍ରମ୍ ଗ୍ୟାଲେରୀ ଅପସନ୍କୁ ଯିବେ, ସେଠି ଆପଣ ଯେଉଁ ସିଗ୍ନେଚର କରିଥିବେ ତାକୁ ସିଲେକ୍ଟ କରିଦେବେ, ଇମ୍ପୋର୍ଟ। ତ ଆପଣଙ୍କ ଡିଜିଟାଲ ସିଗ୍ନେଚରଟା then you have to save. Once it is saved, again এটা ଆପଣ share as JPG, PNG file ସେ କ'ଣ କରୁଛି 20 KB ରୁ 50 KB ଭିତରେ ହେଇଥିବ, ତେଣୁ JPG ଆକାରରେ ଆପଣ ସେୟାର କରିବେ, ସୋ that ଆପଣଙ୍କୁ ସୁବିଧା ହେବ। ତ ମୁଁ ଏଇଟା ମୋର ମେଲ୍କୁ ସେୟାର କରିଦେଉଛି, so that I can directly ମେଲ୍ରୁ ଆଣିପାରିବି। ତ ବର୍ତ୍ତମାନ let me look at my mail ID, ସେଠି ଆସିଯାଇଛି କି ନାହିଁ ଦେଖିନେବା, କାରଣ ଡିଜିଟାଲ ସିଗ୍ନେଚରଟା ଆପଣଙ୍କୁ ନିହାତି ଆପଣ ସେଟା ଆଗରୁ କରିକି ରଖିଥିବେ, so that you can save some time. So it is very important, digital signature must not be more than 20 KB. ତେଣୁ ସିଗ୍ନେଚରଟାକୁ ଆପଣ ଯଦି ବି ଅଧିକା KB ରହିଛି, ଆପଣ ତାକୁ ଅନଲାଇନରେ ଡାଉନଗ୍ରେଡ୍ ବି କରିପାରିବେ। So you have to wait till the mail ID is opening. So I am opening my mail ID where my digital signature is. So it is just matter of time, you will get your digital signature. Yes, so more digital signature ଟି ଆସିଯାଇଛି। So let me first download it so that I can, so click download. Save. So my file is downloaded now. Let me check it. So I am going to the download folder to get my digital signature. And first of all I have to see, ମତେ ଦେଖିବାକୁ ପଡ଼ିବ ମୋର ସେ ଯୋଉ digital signature ର size କେତେ ଅଛି। So that size is important. Yes, ମୋର ଆସିଯାଇଛି download folder ରେ digital signature. Properties, I am looking at the properties.
232 KB, so I have to downgrade it.